ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲା ରକ୍ସାପଥରା ଗାଁ ନିକଟ ଜଙ୍ଗଲରେ ମାଓକ୍ୟାମ୍ପ ଠାବ ହୋଇଛି। ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଗରିଆବନ୍ଧ ପୋଲିସର ଅପରେସନ ଟିମ୍ E30, BDS ଏବଂ CRPF 65 ଜଙ୍ଗଲରେ କମ୍ବିଂ ଅପରେସନ କରିବା ସମୟରେ ମାଓକ୍ୟାମ୍ପ ଠାବ କରିଛନ୍ତି। ଏହି କ୍ୟାମ୍ପରୁ ଗୋଟିଏ କୁକର ସମେତ ବୈଦ୍ୟୁତିକ ସୁଇଚ୍, ଇଞ୍ଜେକ୍ସନ, ଔଷଧ ଏବଂ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଆପଣମାନେ ଦେଖୁଥିବେ, ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଯେଉଁଭଳି ଭାବରେ ଏ କ୍ୟାମ୍ପରୁ ଗୋଟିଏ କୁକର ଜବତ ହୋଇଛି, ବୈଦ୍ୟୁତିକ ସୁଇଚ୍ ମଧ୍ୟ ୟା ଭିତରେ ଅଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଞ୍ଜେକ୍ସନ ରହିଛି ତା ଭିତରେ ଏବଂ ଔଷଧ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବାର ସୂଚନା ମିଳୁଛି, ଯେତେବେଳେ ମାଓକ୍ୟାମ୍ପ ଠାବ କରାଯାଇଛି। ତେବେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲା ରକ୍ସାପଥରା ଗାଁ ନିକଟରେ ଜଙ୍ଗଲରେ ମାଓକ୍ୟାମ୍ପ ଠାବ ହୋଇଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲା ରକ୍ସାପଥରା ଗାଁ ନିକଟ ଜଙ୍ଗଲରେ ମାଓକ୍ୟାମ୍ପ ଠାବ ହୋଇଛି। ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଗରିଆବନ୍ଧ ପୋଲିସର ଅପରେସନ ଟିମ୍ E30, BDS ଏବଂ CRPF 65 ଜଙ୍ଗଲରେ କମ୍ବିଂ ଅପରେସନ କରିବା ସମୟରେ ମାଓକ୍ୟାମ୍ପ ଠାବ କରିଛନ୍ତି। ଏହି କ୍ୟାମ୍ପରୁ ଗୋଟିଏ କୁକର ସମେତ ବୈଦ୍ୟୁତିକ ସୁଇଚ୍, ଇଞ୍ଜେକ୍ସନ, ଔଷଧ ଏବଂ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଆପଣମାନେ ଦେଖୁଥିବେ, ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ଯେଉଁଭଳି ଭାବରେ ଏ କ୍ୟାମ୍ପରୁ ଗୋଟିଏ କୁକର ଜବତ ହୋଇଛି, ବୈଦ୍ୟୁତିକ ସୁଇଚ୍ ମଧ୍ୟ ୟା ଭିତରେ ଅଛି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଇଞ୍ଜେକ୍ସନ ରହିଛି ତା ଭିତରେ ଏବଂ ଔଷଧ ସହିତ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିବାର ସୂଚନା ମିଳୁଛି, ଯେତେବେଳେ ମାଓକ୍ୟାମ୍ପ ଠାବ କରାଯାଇଛି। ତେବେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଗରିଆବନ୍ଧ ଜିଲ୍ଲା ରକ୍ସାପଥରା ଗାଁ ନିକଟରେ ଜଙ୍ଗଲରେ ମାଓକ୍ୟାମ୍ପ ଠାବ ହୋଇଛି।